କାମାକ୍ଷାନଗରରେ ମାତିଛି ବାଘ। କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜରେ ବାଘ ଆତଙ୍କ ଦେଖିବାକୁ ମିଳିଛି। ଗତ 2 ଦିନ ଧରି ଗାଈକୁ ଘୋଷାଡ଼ି ଆକ୍ରମଣ କରିବା ସହିତ ବାଘଟି ଆତଙ୍କ ସୃଷ୍ଟି କରିଥିବା ବେଳେ ଆଜି କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ କନ୍ତାରିପାଟ ଗାଁ ଜଙ୍ଗଲରେ ବାଘ ଗୋଟିଏ ଷଣ୍ଢକୁ ଘୋଷାଡ଼ି ମାରିଦେଇଛି, ଯାହାକୁ ନେଇ ଅଞ୍ଚଳବାସୀ ଭୟରେ। ଅଧିକ ଆଲୋଚନା କରିଛନ୍ତି ନେଇ ଆମ କାମାକ୍ଷାନଗର ପ୍ରତିନିଧି ରାକେଶ କୁମାର ଦେହୁରୀ।
ଇଏ ହେଉଛି କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜର ଭାଲୁମୁଣ୍ଡା ଠାରୁ କିଛି ଦୂରରେ ଥିବା କାମାକ୍ଷାନଗର କଙ୍କଡ଼ାହାଡ଼ ପୂର୍ତ୍ତ ବିଭାଗର ମୁଖ୍ୟ ରାସ୍ତା। ଗତକାଲି 2ଟାରୁ 3ଟା ମଧ୍ୟରେ ଏଇ ଜାଗାରେ ବାଘଟି ରାସ୍ତା ଉପରକୁ ଆସିଥିଲା। ଏଇ ରାସ୍ତା ଦେଇ ଗାଡ଼ି ଯାତାୟାତ କରୁଥିବା କାରଣରୁ ବାଘଟି ପୁଣି ରାସ୍ତା ତଳୁ ଖସିଯାଇ ନିକଟସ୍ଥ ଜଙ୍ଗଲକୁ ଚାଲି ଯାଇଥିଲା। ଯେତେବେଳେ ସ୍ଥାନୀୟ ଲୋକମାନେ ହୁଅନ୍ତୁ କିମ୍ବା ରାସ୍ତାରେ ଯାଉଥିବା ଲୋକମାନେ ବାଘକୁ ଦେଖିଥିଲେ, ଆଉ ବାଘ ପାଖାପାଖି ଗୋଟିଏ ବଡ଼ ବାଘ ଥିଲା, କଳା ରଙ୍ଗ ହଳଦିଆ ପଟା ପଟା ଦାଗ ଥିବା ଲୋକମାନେ ଦୃଢ଼ୋକ୍ତି ସହ ପ୍ରତିକ୍ରିୟା ମଧ୍ୟ ଦେଇଥିଲେ, ଆଉ ଆମେ ଆଲୋଚନା ମଧ୍ୟ ଲୋକଙ୍କ ସହିତ କରିଥିଲୁ। ଏଇ ରାସ୍ତା ଦେଇ ଯେତେବେଳେ ବାଘଟି ପାସ୍ ହେବା ପାଇଁ ଆସୁଥିଲା, ଲୋକମାନେ ରାସ୍ତା ଉପରେ ରହିଯିବାରୁ ସେ ଯାଇପାରିଲାନି, ପୁଣି ନିକଟସ୍ଥ ଏଇ ଜଙ୍ଗଲ ଉପରକୁ ଉଠି ଯାଇଛି। ଯେତେବେଳେ ବାଘ ଜଙ୍ଗଲକୁ ଯାଉଛି, ବାଘର ମଡ଼ା କାଲି ବନ ବିଭାଗ ଆସି ଦେଖିଥିଲା। ଲୋକଙ୍କଠୁ ଖବର ପାଇବାର ଦୀର୍ଘ ସମୟ ପରେ ବନ ବିଭାଗ ପହଞ୍ଚିଥିଲା। ବନ ବିଭାଗ ପହଞ୍ଚି ବାଘକୁ ଯାଞ୍ଚ କରିଥିଲା, ତାର ପାଦ ମଡ଼ାକୁ ଯାଞ୍ଚ କରିଥିଲା, ପାଦ ମଡ଼ାକୁ ମାପଚୁପ କରିଥିଲା। ଏଠି କହି ରଖେ ଯେ ଇଏ ନୂଆ କଥା ନୁହଁ, କାହିଁକିନା ଢେଙ୍କାନାଳ ଜିଲ୍ଲାରେ ପାଖାପାଖି 4 ଦିନ ହେଲାଣି ବାଘ ଆତଙ୍କ ଲାଗିଛି। ଗୋଟିଏ ମହାବୀରଡ଼ ରେଞ୍ଜରୁ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜକୁ ବାଘ ପଳେଇ ଆସିଲା, କିନ୍ତୁ ବନ ବିଭାଗ କେବଳ ପାଦ ମାପଚୁପରେ ହିଁ ରହିଯାଇଛି। ଲୋକମାନେ ବାଘର ମଡ଼ା ଦେଖୁଛନ୍ତି, ବାଘକୁ ଦେଖୁଛନ୍ତି, ଏମିତିକି ବାଘ କେଉଁଠି ଗାଈକି ଆକ୍ରମଣ କରିକି ଖାଇଲେଣି ତ କେଉଁଠି ମାନେ ଜନବସତି ମୁହାଁଲେଣି। କାମାକ୍ଷାନଗର ସହରଠାରୁ ଇଏ ମାତ୍ର 4-5 କିଲୋମିଟର ଦୂରର ଘଟଣା ଥିଲା। ବନ ବିଭାଗ ଯଦି ଉଦ୍ୟମ କରିପାରିଥାନ୍ତା, ହୁଏତ ଗତକାଲି ବାଘକୁ ଠାବ କରାଯାଇପାରିଥାନ୍ତା। ବନ ବିଭାଗ ତରଫରୁ ପେଟ୍ରୋଲିଂ ଜାରି ରହିଛି, ସର୍ଚ୍ଚ ଅପରେସନ ମଧ୍ୟ ଜାରି ରହିଛି, ଡ୍ରୋନ୍ କ୍ୟାମେରା ମଧ୍ୟ ଲଗାଯାଉଛି, କିନ୍ତୁ କୌଣସି ସୂଚନା ବର୍ତ୍ତମାନ ସହିତ ସଠିକ୍ ଭାବେ ମିଳିପାରିନାହିଁ। କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀ, କନକ ନ୍ୟୁଜ୍।
କାମାକ୍ଷାନଗରର ଏ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ଯେଉଁଠି ଲଗାତାର ଗତ 2ରୁ 3 ଦିନ ଧରି ଏଭଳି ପରିସ୍ଥିତି ଲାଗି ରହିଛି। କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜରେ ଗତ 2 ଦିନ ଧରି ଗାଈକୁ ଘୋଷାଡ଼ି ଆକ୍ରମଣ କରିବା ସହ ବାଘ ଆତଙ୍କ ସୃଷ୍ଟି କରିଛି, ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଛି। ଆଜି କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ କନ୍ତାରିପାଟ ଗାଁ ଜଙ୍ଗଲରେ ବାଘ ଗୋଟିଏ ଷଣ୍ଢକୁ ଘୋଷାଡ଼ି ମାରିଦେଇଛି, ଯାହାକୁ ନେଇ ଅଞ୍ଚଳବାସୀ ଭୟଭୀତ ହୋଇଛନ୍ତି। ବାଘର ପାଦ ଚିହ୍ନ ମଧ୍ୟ ଠାବ କରାଯାଇଛି। ବନ ବିଭାଗର ଅଧିକାରୀ ପହଞ୍ଚି ଏନେଇ ତାଙ୍କ ଅଭିଯାନ ଆରମ୍ଭ କରିଛନ୍ତି। ବାଘ ଖୋଜିବା ପାଇଁ ପଦକ୍ଷେପ ଜାରି ରହିଛି। କାମାକ୍ଷାନଗରରେ ମାତିଛି ବାଘ। କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜରେ ଗତ 2 ଦିନ ଧରି ଗାଈକୁ ଘୋଷାଡ଼ି ଆକ୍ରମଣ କରିଥିଲା ବାଘ, ଯାହା ପରେ ବନ ବିଭାଗର ଅଧିକାରୀମାନେ ଖୋଜାଖୋଜି ଜାରି ରଖିଥିଲେ। ତେବେ ଆଜି କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ କନ୍ତାରିପାଟ ଗାଁ ଜଙ୍ଗଲରେ ବାଘ ଗୋଟିଏ ଷଣ୍ଢକୁ ଘୋଷାଡ଼ି ମାରିଦେଇଥିବାର ଖବର ମିଳିବା ପରେ ଲୋକ ଆହୁରି ଭୟଭୀତ ହୋଇଛନ୍ତି। ବନ ବିଭାଗର ଅଧିକାରୀ ପହଞ୍ଚି ତନାଘନା ଜାରି ରଖିଛନ୍ତି।